କଟକରେ ବେଆଇନ କିଲ୍ଖାନା ବନ୍ଦ କରିବା ନେଇ ହାଇକୋର୍ଟରେ ମାମଲା। ଗୌ-ଜ୍ଞାନ ଫାଉଣ୍ଡେସନ ପକ୍ଷରୁ ଏନେଇ ମାମଲା ଦାୟର ହେବା ପରେ ଡ଼ିସେମ୍ବର 20 ସୁଦ୍ଧା ସିଏମସିକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସତ୍ୟପାଠରେ କିଲ୍ଖାନା ପାଇଁ ସ୍ୱତନ୍ତ୍ର ନିୟମ ବ୍ୟବସ୍ଥା କ'ଣ ରହିଛି, ସେ ନେଇ ଉଲ୍ଲେଖ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦାୟର ଯାଚିକାରେ କଟକ ହାତୀପୋଖରୀ, ଓଡ଼ିଆ ବଜାର, ଦିୱାନ ବଜାର, ଦରଘା ବଜାର ଅଞ୍ଚଳରେ ବେଆଇନ କିଲ୍ଖାନା ଚାଲୁଥିବା ନେଇ ଦର୍ଶାଯାଇଥିଲା। ଏନେଇ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଓ ଡେପୁଟି କମିଶନର ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୋଇଥିଲେ। ଏହି ନିର୍ଦ୍ଦେଶ ଆସିବା ପରେ ଆଜି ସହରର ବିଭିନ୍ନ କିଲ୍ଖାନା ଉପରେ ସିଏମସି ତରଫରୁ ଚଢ଼ାଉ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସାଧାରଣ ଲୋକଙ୍କଠୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ତତ୍ପର ହୋଇଛି ସିଏମସି। ଏଥିପାଇଁ ସିଏମସି ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ଏହା ସପ୍ତାହରେ 3 ଦିନ ସବୁ କଂସେଇଖାନା ଯାଞ୍ଚ କରିବ ବୋଲି କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ।
ଦେଖନ୍ତୁ, ହାଇକୋର୍ଟର ନିର୍ଦ୍ଦେଶ ଆସିଲା ଯେ କୌଣସି କୁକୁଡ଼ା ହେଉ କି ମଟନ୍ ହେଉ, କେହି ବାହାରେ ଖୋଲା ଭାବରେ କାଟିକିରି ଝୁଲେଇ ପାରିବେ ନାହିଁ। କେବଳ ସେମାନେ କାଟିବେ ଯେଉଁଠି ଆମର ଯେଉଁ କଂସେଇଖାନା ଅଛି, ଡେଜିଗ୍ନେଟେଡ଼ ଜାଗା, ଯେଉଁ ପାଞ୍ଚଟି ଜାଗା ଅଛି, ସେମାନେ ସେଠି କଟେଇବେ ଏବଂ ଏଠି ଯେଉଁଠି ବିକିବେ ଆଣିକିରି କଭର୍ଡ଼ ପ୍ଲେସ୍ରେ, ଖୋଲାରେ ରହିପାରିବନି କି କୌଣସି ପବ୍ଲିକଙ୍କର ଦୃଷ୍ଟିଗୋଚର ହେବନି, ସେଇଟା କଭର୍ ହେବ, ତା ଭିତରେ ସେମାନେ ବିକିପାରିବେ। କିନ୍ତୁ ଏଠି ଓପନଲି କାଟିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଡେପୁଟି କମିଶନର ଏନଫୋର୍ସମେଣ୍ଟ ଆଉ ନିଜେ ମୁଁ, ଆମର ଟିମ୍, ଏନଫୋର୍ସମେଣ୍ଟ ଟିମ୍, ଆମର ଫୁଡ଼ ସେଫ୍ଟି ଅଫିସର ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ସ୍କ୍ୱାଡ଼ ଗଢ଼ା ହେଇଛି। ସେଇ ସ୍କ୍ୱାଡ଼ ସପ୍ତାହରେ 3 ଦିନ, ବୁଧବାର, ଶୁକ୍ରବାର, ରବିବାର, 3 ଦିନ ବିଭିନ୍ନ ଜାଗାରେ ଯେଉଁଠି ଖୋଲା ମେଲା ମାଂସ ବିକୁଛନ୍ତି ତାପରେ ଚଢ଼ଉ ରହିବ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଟୋଟାଲ 50ଟି ଯେଉଁ ବାହାରେ ବିକୁଥିଲେ ତା ଉପରେ ଚଢ଼ଉ କରାଯାଇଛି ଏବଂ ତାଙ୍କର ସମସ୍ତ ସାମଗ୍ରୀକି ଆମେ ଜବତ କରିଛୁ ଏବଂ ମଟନକୁ ମଧ୍ୟ ଯେଉଁ ଝୁଲେଇଥିଲେ ତାକୁ ଆମେ ନଷ୍ଟ କରାହେଇଛି। କରିବୁ, ସପ୍ତାହରେ ଏନଫୋର୍ସମେଣ୍ଟ କରିବୁ। ତେଣୁ ସେଇ 3 ଦିନ ଉପରେ ଆମେ ଷ୍ଟିକ୍ କରିବୁ। ଏଇଟା ବର୍ଷକ ସାରା ସବୁବେଳେ ଚାଲିବ।
ବେଆଇନ ଭାବେ କଂସେଇଖାନା କରି ମାଂସକୁ ଟଙ୍ଗେଇ ଯେଉଁ କେଁ କେଁ ହେଉଥିବା ଛେଳି ଆଉ କୁକୁଡ଼ା ଏମାନଙ୍କୁ ଯେଉଁ ହତ୍ୟା କରାହେଉଥିଲା, ତା ସମାଜ ଉପରେ ବହୁତ ଗୋଟେ କୁପ୍ରଭାବ ପଡ଼ୁଥିଲା। ସାଧାରଣତଃ ଆମମାନଙ୍କ ଉପରେ ମଧ୍ୟ ପ୍ରଭାବ ଖରାପ ପଡ଼େ। ଯେତେବେଳେ ଗଲା ଯିବା ସମୟରେ ଗୋଟେ ହାଇକୋର୍ଟକୁ ଆମେ ଯାଉଥିବୁ ମାମଲା ରୁଜୁ ମାମଲା ବିଷୟରେ, ଗୋଟେ ନିରୀହ ଜୀବଟେ କେଁ କେଁ କାନ୍ଦୁଥିବ, ଆମେ ଯେତେ ବି ଯାହା କଲେ ବି ସେଠାରେ କିଛି ଗୋଟେ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ କଷ୍ଟଦାୟକ ହେଉଥିଲା। ମାନ୍ୟବର ହାଇକୋର୍ଟ ଏ ସମସ୍ତ ତଥ୍ୟକୁ ଦେଖି ଆଉ ସମାଜର ବ୍ୟବସ୍ଥାକୁ ଦେଖି, ବାହାର ରାଜ୍ୟରୁ ଆସିଥିବା ତୀର୍ଥଯାତ୍ରୀମାନଙ୍କର ପ୍ରଭାବକୁ ଦେଖି ମାନ୍ୟବର ହାଇକୋର୍ଟ ଗୋଟେ ସ୍ୱାଗତ ପଦକ୍ଷେପ ନେଇଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାଦ୍ୱାରା ସିଏମସି କମିଶନରଙ୍କୁ ସ୍ୱାଗତ, ତାଙ୍କୁ ହାଇକୋର୍ଟକୁ ପର୍ସନାଲ ଆପିୟରାନ୍ସ କରାହେଇଛି। ଏହାଦ୍ୱାରା ପ୍ରଭାବ ସାରା ରାଜ୍ୟରେ ମଧ୍ୟ ଗୋଟେ ପଡ଼ିଛି, ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପରେ ଆମେ ସମସ୍ତେ ବହୁତ ଖୁସି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।